ବାଲିଆପାଳ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଅଫିସ ଗୃହରେ କମ୍ପାନୀର ଡାଇରେକ୍ଟର ଅରବିନ୍ଦ ନାୟକଙ୍କୁ ସମ୍ବର୍ଦ୍ଧନା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତ 10/8/2025 ରବିବାର ସକାଳ 10 ଘଟିକା ସମୟରେ ବାଲିଆପାଳ ମଧୁପୁରସ୍ଥିତ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଅଫିସ ଗୃହରେ ଡାଇରେକ୍ଟର ଶ୍ରୀ ଅରବିନ୍ଦ ନାୟକ ଓ ରାଜ୍ୟ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା। ରାଜ୍ୟ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଗୌରାଙ୍ଗ ବାବା ଓ ସମସ୍ତ ବ୍ଲକ କୋଅର୍ଡିନେଟର ଓ ବ୍ଲକ ଟିମ୍ ଲିଡରଙ୍କ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲା କୋଅର୍ଡିନେଟର ଦୁର୍ଗା ପ୍ରସାଦ ଜେନା ଓ କମଳାକାନ୍ତ ସେନା ପ୍ରଥମେ ସୂର୍ଯ୍ୟଶକ୍ତି ଭାରତ ଡିରେକ୍ଟର ଅରବିନ୍ଦ ନାୟକ ଓ ରାଜ୍ୟ କୋଅର୍ଡିନେଟର ସଦାଶିବ ସେଠୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଡାଇରେକ୍ଟର ସମସ୍ତ ବ୍ଲକ କୋଅର୍ଡିନେଟର, ଜିଲ୍ଲା କୋଅର୍ଡିନେଟର ଓ ଟିମ୍ ଲିଡରମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଦେବା ସହିତ ପିଏମ୍ ସୂର୍ଯ୍ୟଘର ରୁଫଟପ୍ ଅନଗ୍ରିଡ୍ ସୋଲାର 300 ୟୁନିଟ୍ ମାଗଣା ବିଜୁଳି ପାଇବା, ଇଲେକ୍ଟ୍ରିକ୍ ଉପଭୋକ୍ତାଙ୍କ ସମ୍ପର୍କରେ ଅନଲାଇନ୍ ପ୍ରକ୍ରିୟା ଅଫିସରେ ଲଗ୍ଇନ୍ କରିବା, ସରକାରଙ୍କ ସବସିଡି କ୍ଲେମ୍ କରିବା, 5 ବର୍ଷ ରକ୍ଷଣାବେକ୍ଷଣ, 25 ବର୍ଷ ୱାରେଣ୍ଟି, ଡିସିଆର୍ ପ୍ୟାନେଲ ପ୍ରତ୍ୟେକ ଘରେ କିପରି ଏରିଆ କୋଅର୍ଡିନେଟର ଦ୍ୱାରା ଲଗାଯାଇପାରିବ, ଏହା ଉପରେ ବୁଝାଇଥିଲେ। ଆଗାମୀ ଦିନରେ କୋଇଲା ଓ ପାଣି ଅଭାବୀକରଣରୁ ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ସୌରଶକ୍ତି ଦ୍ୱାରା ପ୍ୟାନେଲ ମାଧ୍ୟମରେ ନିଜର ଛାତ ଉପରେ ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରି ବିଜୁଳି ବୃଦ୍ଧିରୁ ରକ୍ଷା ପାଆନ୍ତୁ। ପରିବେଶକୁ ସୁରକ୍ଷା ଦେବା ସହିତ ଗ୍ରୀନ୍ ହିରୋ ହୁଅନ୍ତୁ, ବିଜୁଳି ବିକ୍ରିରେ ମଧ୍ୟ ଲାଭବାନ ହୁଅନ୍ତୁ। ଏହି ଯୋଜନାକୁ କାର୍ଯ୍ୟକାରୀ କରି ସରକାରଙ୍କ କୁସୁମ ଯୋଜନା, ପିଏମ୍ ଷ୍ଟ୍ରିଟ୍ ଲାଇଟ୍ ଯୋଜନା, ସୌରଚୁଲା ପ୍ରଭୃତିର ସୁଯୋଗ ପାଆନ୍ତୁ। ବେକାରୀ ମୁକ୍ତ ଓ ସ୍ୱାବଲମ୍ବୀ ହେବାର ମୁଖ୍ୟ ଲକ୍ଷ୍ୟ ବୋଲି ସରକାରଙ୍କର ଶ୍ରୀ ସେଠୀ ପ୍ରକାଶ କରିଥିଲେ। ପ୍ରତ୍ୟେକ ବଡ଼ ବଡ଼ ଦୋକାନୀମାନେ ମଧ୍ୟ ଦୋକାନର ବିଲ୍ ମଧ୍ୟ ଜିରୋ ହୋଇପାରିବ ସୋଲାର ଲଗାଇଲେ। ପ୍ରତ୍ୟେକ ବିଜୁଳି ଉପଭୋକ୍ତା ଆଜୀବନ 300 ୟୁନିଟ୍ ବିଜୁଳି ପାଇବା ସମ୍ପର୍କରେ ସରକାର ଓ ବଡ଼ ବଡ଼ କମ୍ପାନୀ ଟାଟା, ଅଦାନୀ, ୱାରି, ଲୁମିନେନ୍ସ, ସିଟିଜେନ୍ ସଫର, ୟୁଟିଏଲ୍ କମ୍ପାନୀର ପ୍ରଚାର ସହିତ ସରପଞ୍ଚ, ବୁଦ୍ଧିଜୀବୀ ଓ ଇଲେକ୍ଟ୍ରିକ୍ ଉପଭୋକ୍ତାଙ୍କୁ ନେଇ ପ୍ରତ୍ୟେକ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ହେବାର ପ୍ରକାଶ ପାଇଥିଲା। ବିଜୁଳି ବିକି ଲାଭବାନ ହେବା ନାମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନା। Document Aadhaar card, PAN card, bank passbook, electrical bill, ପଟ୍ଟା, ମୋବାଇଲ ନମ୍ବର ହେଲେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ବିସି ଅନିରୁଦ୍ଧ ଦାସ, ବସ୍ତା ବିସି ବିଷ୍ଣୁଚରଣ ମଲ୍ଲିକ, ବାଲିଆପାଳ ବିସି ଶୁଭାଂଶୁ ଶେଖର ସେଠୀ, ଭୋଗରାଇ ବିସି କମଳାକାନ୍ତ ସେନା, ବାଲିଆପାଳ ବ୍ଲକ ଟିମ୍ ଲିଡର ପ୍ରକାଶ ମଲ୍ଲିକ, ନରେନ୍ଦ୍ର ରାଉତ, ବସ୍ତା ଟିମ୍ ଲିଡର ମାଳତୀ ଦାସ, କାର୍ଯ୍ୟକ୍ରମ ସହଯୋଗୀ ଅଫିସ ଷ୍ଟାଫ ସତ୍ୟନାରାୟଣ ସେଠୀ, ଚନ୍ଦନ ଜେନା, କୃଷ୍ଣା ସେଠୀ, ଯଜେନ୍ଦ୍ର ଚାନ୍ଦ, ଭବାନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.
ବର୍ଷ ହେଲାଣି ଏ ପ୍ରୟାସ କରୁଛୁ। ଏ ପ୍ରୟାସଟା ବହୁତ ଜୋରଦାର ପ୍ରୟାସ ଚାଲିଛି। ଏଇଟା ସାଧାରଣ କଥା ନୁହଁ। ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ମୁଁ ଏଇଟା ଆଚିଭ୍ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଭେଣ୍ଡର ବାହାର କରିକି ଆପଣମାନଙ୍କୁ ତାଙ୍କୁ ସହଜ ଲାଗୁଛି। ଯେଉଁମାନେ ଆମର ଅଛନ୍ତି ଅପୋଜିସନ୍, ସେମାନେ ବି ଭାବୁଛନ୍ତି ସହଜ ଜିନିଷ, କିନ୍ତୁ ଏଇଟା ସହଜ ନୁହଁ। ଏଟା ନିଜେ କଲେ ଜାଣିବେ ଯେ କେତେ କଷ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ବହୁତ ମାର୍କେଟର କାମ କରୁଛନ୍ତି କମ୍ପାନୀ ସବୁ। କିଏ ନିର୍ମଳ ହେଲା, କିଏ ସରସ୍ୱତୀ ହେଲା, ଏମିତି ବହୁତ କମ୍ପାନୀ କାମ କରୁଛନ୍ତି ଯାହାର ଭେଣ୍ଡର ନାହିଁ, ବିନା ଭେଣ୍ଡର କାମ କରୁଛନ୍ତି। ବିନା ଭେଣ୍ଡର କାମ ମୁଁ କରିବିଲା ବୋଲି ହେବ ନା, କାରଣ ଆମେ ଯେଉଁ ଡକୁମେଣ୍ଟ ଭାଇମାନଙ୍କୁ ଉଠଉଛୁ ଗାଁରେ, ବହୁତ ବଡ଼ ରିସ୍କ। ମୁଁ ଆକ୍ଚୁଆଲି କାମ ନ କରିବାର କାରଣ ବର୍ଷ ହେଲା ଆପଣମାନଙ୍କ ମୁଁ ଅଛି, ମୁଁ ବୁଝେଇ ଯାଇଥିଲି ସମସ୍ତ ତାଙ୍କ ଡକୁମେଣ୍ଟ। ମୁଁ ଜାଣିଛି ଡକୁମେଣ୍ଟ କୁଆଡ଼େ ଯିବ। ଡକୁମେଣ୍ଟ ଉଠିଲେ ଆମ ପଇସା ଆମର, ଏଇ ପଇସା ଆମେ ହେଇଯିବ। ସେଥିପାଇଁ ମୋ ହିସାବରେ ଚାଲିଛି। ଯଦି ଆମେ ସହରରେ ଦେଇଦେଉଛୁ ଡକୁମେଣ୍ଟ, ସେମାନେ ଯଦି ମିସୟୁଜ୍ କରିଦେବେ, ତାହେଲେ ଆମ ସବୁ ମଞ୍ଜୁର ହେଇଯିବ। କାହିଁକିନା ଏମାନେ ବହୁତ ଭୁଲଭାଲ କରୁଛନ୍ତି। କାହିଁକିନା OTP ତ ପିଏମ୍ ସୂର୍ଯ୍ୟଘର ଦରକାର। ତେଣୁ OTP ଦରକାର ଯେତେବେଳେ ସେମାନେ ଡକୁମେଣ୍ଟ ନେଇଗଲେ, ସାର୍ ଆପଣଙ୍କର।